ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ ପ୍ରଥମ ଦିନରେ ଯୁକ୍ତ ଦୁଇ ଖାତା ଦେଖା ବାଧାପ୍ରାପ୍ତ। ସରକାରଙ୍କ ନାଲି ଆଖି ଓ କାର୍ଯ୍ୟାନୁଷ୍ଠାନ ଚେତାବନୀ ସତ୍ତ୍ୱେ ଖାତା ଦେଖା ବର୍ଜନ କଲେ ଅଧ୍ୟାପକ ସଂଘ। ଏ ପ୍ରସଙ୍ଗରେ ନ୍ୟୁଜ୍ ଆଟ୍ 9 ରହିଛି ଆଜିର ବିତର୍କ ମୂଲ୍ୟାୟନ ବିଭ୍ରାଟ। ବିତର୍କରେ ଭାଗ ନେଉଛନ୍ତି ସିଏଚ୍ଏସ୍ସି ଅଧ୍ୟକ୍ଷ ବାସୁଦେବ ଛାଟୋଇ, ବେସରକାରୀ କଲେଜ ଶିକ୍ଷକ ସଂଘର ସମ୍ପାଦକ ଅଜୟ ସାମଲ ଓ ଶିକ୍ଷାବିତ୍ ଶ୍ରୀଯୁକ୍ତ ଅମୂଲ୍ୟ ପଣ୍ଡା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାମଲ, ଆପଣଙ୍କଠାରୁ ଆଜିର ବିତର୍କ ଆରମ୍ଭ କରିବା ପାଇଁ ଚାହିଁବି। ଆପଣଙ୍କର କିଏ ରିଲେଟିଭ୍ କି ଆପଣଙ୍କର ପୁଅ ପୁତୁରା କିଏ +2 ପରୀକ୍ଷା ଦେଇଥିଲେ, ଯାହାର ଇଭାଲୁଏସନ୍ ଏବେ ଚାଲିଛି?
ନାଇଁ, କିଏ ଦେଇନାହାନ୍ତି।
କେହି ଦେଇନାହାନ୍ତି? ଆପଣଙ୍କର ଚିହ୍ନା ପରିଚୟରେ କେହି ବି ଦେଇନାହାନ୍ତି?
ନା।
ଆପଣଙ୍କ ଘର ପାଖରେ ପଡ଼ୋଶୀ କେହି ଦେଇନାହାନ୍ତି?
ନା।
ବୋଧହୁଏ ଯେଉଁମାନେ ଅନ୍ୟମାନେ ଟିଚରମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ଯେଉଁ ଅଧ୍ୟାପକମାନେ, ତାଙ୍କର କିଏ ପୁଅ ପୁତୁରା ନିଶ୍ଚୟ ଦେଇଥିବେ।
ଦେଇଥାଇ ପାରନ୍ତି।
ଜଣେ ଅଭିଭାବକ ହିସାବରେ ଆପଣଙ୍କ ମନକୁ କେବେ ପ୍ରଶ୍ନ ଆସୁନି ମୂଲ୍ୟାୟନ କେମିତି ହେବ? ଯଦି ଆପଣମାନେ ମୂଲ୍ୟାୟନରେ ସାମିଲ ହେବେନି, ତାହେଲେ ଠିକ୍ସେ ମୂଲ୍ୟାୟନ ହେବ, ତାଙ୍କୁ ଠିକ୍ ମାର୍କ ମିଳିବ? ଏ ପ୍ରଶ୍ନ ଆପଣଙ୍କୁ ଚିନ୍ତିତ କରୁନି?
ନାଇଁ, ଆପଣ ଦେଖନ୍ତୁ, ମୁଁ ମୋର କେହି ନ ଦେଇଥିଲେ ମଧ୍ୟ ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନେ ହେଉଛନ୍ତି ମୋ ପିଲା, କାରଣ ଆମ ରାଜ୍ୟର ପିଲା, ଆମ ପିଲା ସେମାନେ। ମୋ ପିଲା ଯେମିତି ସେମାନେ ମଧ୍ୟ ସେଇଭଳି। ଆମେ ସେମାନଙ୍କର କେମିତି ମୂଲ୍ୟାୟନ ହେବ, ପରୀକ୍ଷା ଫଳ ନିର୍ଦ୍ଧାରିତ ସମୟରେ ବାହାରିବ, ଆମେ ସେଥିପାଇଁ ନିଶ୍ଚିତ ଭାବରେ ଚିନ୍ତିତ। ଏବଂ ଆମେ ପରୀକ୍ଷା କାର୍ଯ୍ୟ କରିକିରି ସରକାରଙ୍କୁ ମଧ୍ୟ ସୂଚନା ଦେଲୁ ଯେ ଆମେ ଯଦିଓ ପରୀକ୍ଷା ବର୍ଜନ କରିଥିଲୁ, ସେ ସମୟରେ ସରକାର ଅନୁରୋଧ କଲେ, ଆମେ ପରୀକ୍ଷା ବର୍ଜନ କାମକୁ ପ୍ରତ୍ୟାହୃତ କରି ସରକାରଙ୍କୁ ସହଯୋଗ କଲୁ, ପରୀକ୍ଷା କଲୁ। ଏବଂ ସେଇଦିନଠାରୁ ଆମେ କହିଥିଲୁ ଆମେ ମୂଲ୍ୟାୟନ ବର୍ଜନ କରିବୁ ଯଦି ଆପଣ ସମସ୍ୟାର ସମାଧାନ ନ କରନ୍ତି ଏଇ ଅବଧି ଭିତରେ। ତାହା ହେଇପାରିଲା ନାହିଁ। ଗତ 30 ତାରିଖ ଦିନ ସରକାରଙ୍କୁ ଗୋଟେ ଦାବିପତ୍ର ଦେଲୁ, ଆସେମ୍ବଲି ଆଗରେ ବିକ୍ଷୋଭ ପ୍ରଦର୍ଶନ କଲୁ। ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ ଆମକୁ ଆମନ୍ତ୍ରଣ କରି 2 ଘଣ୍ଟା ଧରିକିରି ଆଲୋଚନା କଲେ, ବିଶଦ ଆଲୋଚନା କଲେ, କିନ୍ତୁ ଆଲୋଚନାରୁ କୌଣସି ନିର୍ଯାସ ବାହାରିଲା ନାହିଁ। ସେଇଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଇ ଶିକ୍ଷାମନ୍ତ୍ରୀଙ୍କୁ କହିକିରି ଗଲୁ, ଯଦି ଆପଣ 3 ତାରିଖ ଭିତରେ ଗୋଟେ ସମସ୍ୟାର ସମାଧାନ କରନ୍ତି, ଆମେ ପୁଣି ମୂଲ୍ୟାୟନ କାର୍ଯ୍ୟରେ ଯୋଗ ଦେବୁ, ଯଦି ନ କରନ୍ତି ତାହେଲେ ଆମେ ନିଶ୍ଚିତ ଭାବରେ ମୂଲ୍ୟାୟନ।
ଶ୍ରୀଯୁକ୍ତ ସାମଲ, ଆପଣ ଯେଉଁ ପିଲାମାନଙ୍କୁ ପାଠ ପଢ଼େଇଛନ୍ତି, ତାଙ୍କର ଗୋଟେ ଭବିଷ୍ୟତକୁ ନେଇକି ଆପଣ ଚିନ୍ତିତ ଅଛନ୍ତି। ଆପଣ ଲାଗୁନି ଏଇ ସମୟରେ ସେ ପିଲାଙ୍କ ଯାହା ଭାଗ୍ୟ ଭବିଷ୍ୟତକୁ ଆପଣଙ୍କ ଅନ୍ଧାର ଭିତରକୁ ଠେଲି ଦେଉଛନ୍ତି? ଆପଣଙ୍କୁ ଲାଗୁନି ଏଇ ସମୟଟା ଠିକ୍ ନଥିଲା? କାରଣ ଏଟା ମୂଲ୍ୟାୟନ କଥା, ପାଠ ପରୀକ୍ଷାଟା ଅଲଗା କଥା, କିନ୍ତୁ ମୂଲ୍ୟାୟନ ବେଳେ ତାଙ୍କ କ୍ୟାରିୟର କଥା। ଏଇଠି ଆଉ ଯଦି ଆଉ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରାଯାଏ, ଆଉ କିଏ ଆସିକି ଖାତା ଦେଖନ୍ତି, ହୁଏତ ଉଚିତ ମୂଲ୍ୟାୟନ ହେବନି। ଏ ଚିନ୍ତା ଆପଣଙ୍କୁ ଆସୁନି?
ବିକଳ୍ପ ମୂଲ୍ୟାୟନ ସରକାର କରିପାରିବେ ନାହିଁ, କାରଣ ଯେଉଁ ଅଧ୍ୟାପକମାନେ ଚାକିରିରୁ ଅବସର ନେଇଛନ୍ତି ସେମାନଙ୍କୁ ଡାକି ଆଣିକିରି ପରୀକ୍ଷା ମୂଲ୍ୟାୟନ କରିବେ। ମୋ ପାଖରେ ଅଛନ୍ତି ସରକାରୀ କଲେଜ ଶିକ୍ଷକ ସଂଘର ପୂର୍ବତନ ସଭାପତି ଡକ୍ଟର ଅମିୟ କୃଷ୍ଣ ପଣ୍ଡା। ସେ ଭଲ ଭାବରେ ଜାଣିଛନ୍ତି, ସେ ବି ଆପଣଙ୍କୁ ଆଲୋଚନାରେ କହିବେ। ଯେଉଁମାନେ ଚାକିରିରୁ ଅବସର ନେଲେଣି ସେମାନଙ୍କର ବର୍ତ୍ତମାନ ଯେଉଁ କୋର୍ସେସ୍ ଅଫ୍ ଷ୍ଟଡି, ସିଲାବସ୍ ତା ସହିତ ସମ୍ପର୍କ ନାହିଁ କହିଲେ ଚଳେ, ଏବଂ ସେମାନେ ମଧ୍ୟ ଭୁଲିଗଲେଣି ପ୍ରକ୍ରିୟାକୁ।
ତ ଆପଣ ଏଇ କଥାଟା ବେଶ ଭଲ ଭାବେ ଜାଣିଛନ୍ତି, ତ ଗୋଟେ ପ୍ରକାର ଚାପ ପକାଇବା ପାଇଁ ଆପଣ ପିଲାଙ୍କ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦେଉନାହାନ୍ତି, ଶ୍ରୀଯୁକ୍ତ ସାମଲ?
ଆପଣଙ୍କୁ ମୁଁ ସୂଚେଇ ଦେବା ପାଇଁ ଚାହେଁ, 1992 ମସିହାରେ ବର୍ତ୍ତମାନ ଯେ ମାଧ୍ୟମିକ ଉଚ୍ଚ ପରିଷଦର ଅଧ୍ୟକ୍ଷ ଅଛନ୍ତି, ତାଙ୍କର ଜଣେ ବନ୍ଧୁ ସେଇ ବିଭାଗର ଗୁଣନିଧି ସାହୁ ଥିଲେ। ସରକାରଙ୍କୁ କହିଲେ ଯେ ଆମେ ମୂଲ୍ୟାଙ୍କନ କରେଇଦେବୁ ଏବଂ ତାଙ୍କ କଥାରେ ସରକାର ଚାଲିଲେ। 19 ଦିନ ଧରିକି ମୂଲ୍ୟାଙ୍କନ ବର୍ଜନ ଚାଲିଲା। ତାପରେ ସରକାର ଯେତେବେଳେ ଜାଣିଲେ ଅଧିକାରୀମାନେ ଯେଉଁ ଆମକୁ ସୂଚନା ଦେଉଛନ୍ତି ତା ଭୁଲ, ମନ୍ତ୍ରୀ ମହୋଦୟ, ତତ୍କାଳୀନ ଉଚ୍ଚଶିକ୍ଷା ମନ୍ତ୍ରୀ ମହୋଦୟ ଆମକୁ ଡାକି କଥାବାର୍ତ୍ତା କରି ଆନ୍ଦୋଳନ ପ୍ରତ୍ୟାହାର ହେଲା, ମୂଲ୍ୟାଙ୍କନ।
ତ ଆପଣ 20 ଦିନକୁ ଅପେକ୍ଷା କରିଛନ୍ତି, 20 ଦିନ ଗଡ଼ିଯିବ ଆଜ୍ଞା, +2 ସାଇନ୍ସର ରେଜଲ୍ଟ ଠିକ୍ ଟାଇମରେ ବାହାରି ପାରିବନି, ପିଲା ଅସୁବିଧା ହେବେ। ଏଇ କଥା ଆପଣ ଚିନ୍ତା କରୁନାହାନ୍ତି?
ଆମେ ଆଜି ବି ମଧ୍ୟ ଆପଣଙ୍କ ମାଧ୍ୟମରେ ଆମେ ସରକାର କହିବାକୁ ଚାହୁଁ, ଯଦି ଯେତେ ଶୀଘ୍ର ସରକାର ସମସ୍ୟାର ସମାଧାନ କରିବେ, ଆମେ ଅଧିକ ସମୟ ଦେଇ।
ତାମାନେ ସମସ୍ୟାର ସମାଧାନ ନହେଲେ ଆପଣ ଖାତା ଦେଖାଇବେନି, ପିଲାଙ୍କ ଭବିଷ୍ୟତ ସେମିତି ଅନ୍ଧକାର ଯିବ, ଆପଣଙ୍କର ପିଲାଙ୍କର ବିଲକୁଲ ଚିନ୍ତା ନାହିଁ?
ନା, ସେ କଥା ନୁହେଁ। ନାଇଁ, ଆମଙ୍କର ଆମେ ପିଲାମାନଙ୍କର
ଆପଣ ଗୋଟେ ଏଇଠି ପ୍ରେସର କରୁଛନ୍ତି। ଆପଣ ଏଇ ସମୟଟା ଠିକ ନୁହଁ ବୋଲି ଆପଣ ଭାବୁନାହାନ୍ତି? ପରେ ଆପଣ ଷ୍ଟ୍ରାଇକ୍ କରିଥାନ୍ତେ। ଆପଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କ ଅଧିକାର ଅଛି, ଆପଣଙ୍କର ଦାବିକୁ ଆମେ ଯଥେଷ୍ଟ ସମ୍ମାନ ଦଉଛୁ, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯେତେବେଳେ ଖାତାର ମୂଲ୍ୟାୟନ ହେଉଛି, ଆପଣ ପିଲାଙ୍କ ଭବିଷ୍ୟତ ସହିତ ଏଠି ଖେଳ ଖେଳୁନାହାନ୍ତି?
ପିଲାଙ୍କର ଭବିଷ୍ୟତ ପାଇଁ ଆମେ ଆଦୌ ଖେଳୁନାହୁଁ, ବରଂ ଚିନ୍ତିତ, ଏଇଥିପାଇଁ ଉଦ୍ବେଗ ପ୍ରକାଶ କରୁଛୁ। ସରକାର ବରଂ ଗୋଟେ ଭିନ୍ନ ଭାବରେ ୟାକୁ ନେଇ।
ଆଜ୍ଞା, କୋଉଠି ନା କୋଉଠି ସରକାରଙ୍କର ସେପଟେ କିଛି ସମସ୍ୟାର ସମାଧାନର ବାଟ ବାହାର କରୁନାହାନ୍ତି, ଆପଣ ଜିଦ୍ରେ ଅଟଳ ଅଛନ୍ତି। ୟା ଭିତରେ ପିଲାଙ୍କ ଭବିଷ୍ୟତ ନିଶ୍ଚୟ ବଳି ପଡ଼ିବ।
ଆମେ ଜିଦ୍ରେ ଆଦୌ ଅଟଳ ନାହୁଁ।
ତାହେଲେ ଆପଣ ଖାତା ଦେଖୁନାହାନ୍ତି କାହିଁକି?
ଆମେ ଖାତା ଦେଖୁନାହୁଁ ଏଇଥିପାଇଁ, ସରକାରଙ୍କୁ ଦୀର୍ଘ ଦିନ ଧରି ଅନୁରୋଧ କରିଛୁ।
ନିବେଦନ କରିଛୁ।
ଯାହା ବି ହେଲେ ଶ୍ରୀଯୁକ୍ତ ସାମଲ, କୋଉଠି ନା କୋଉଠି ପିଲା ଅସୁବିଧାରେ ପଡୁଛନ୍ତି।
ସମସ୍ୟାର ସମାଧାନ କରିବା ପାଇଁ।
ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଛାଟୋଇ। ଶ୍ରୀଯୁକ୍ତ ଛାଟୋଇ, ଆପଣଙ୍କର ପୁରା କନଫିଡେଣ୍ଟ ଥିଲେ ଆପଣ ଯେ ଅଧ୍ୟାପକ ମାନେ ମାନିଯିବେ ଆଉ ଖାତା ଦେଖିବେ? ଏଇଟା କନଫିଡେଣ୍ଟ ଥିଲା ନା ଓଭର କନଫିଡେଣ୍ଟ ଥିଲା ସରକାରଙ୍କର, ଆପଣଙ୍କର ବିଭାଗର? ଶ୍ରୀଯୁକ୍ତ ଛାଟୋଇ।
ମୁଁ ଜଣେ ଶିକ୍ଷକ। ତେଣୁ ମୁଁ ଶିକ୍ଷକ ହିସାବରେ କହୁଛି ଯେ ମୋର ଶିକ୍ଷକ ବନ୍ଧୁମାନେ, ସେମାନେ କେବେ ହେଲେ ଛାତ୍ରମାନଙ୍କର ଅସୁବିଧା କରିବେ ନାହିଁ। ଯେଉଁମାନେ ଅସୁବିଧା କରିବାକୁ ଚାହୁଁଛନ୍ତି, ସେମାନେ ଶିକ୍ଷକ ପଦବାଚ୍ୟ ନୁହନ୍ତି ବୋଲି ମୁଁ କହିବି।
ତାମାନେ ଯେଉଁମାନେ ଅଧ୍ୟାପକ ମାନେ ଅଛନ୍ତି, ସେମାନେ ଶିକ୍ଷକ ପଦବାଚ୍ୟ ନୁହନ୍ତି, ଯେଉଁମାନେ ଆନ୍ଦୋଳନରେ ଅଛନ୍ତି ବର୍ତ୍ତମାନ?
ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ ଦୃଢ଼ ଭାବରେ କହିବାକୁ ଚାହୁଁଛି, ଯେଉଁମାନେ ଶିକ୍ଷକ ସେମାନେ ଛାତ୍ରମାନଙ୍କର କେବେ ଅନିଷ୍ଟ ଚିନ୍ତା କରିବେ ନାହିଁ। ତାଙ୍କର ଭଲ ପାଇଁ ସେମାନେ ନିଶ୍ଚିତ ଭାବରେ ଭାଲୁଏସନକୁ ଯୋଗ ଦେବେ।
ଆପଣ କନଫିଡେଣ୍ଟ ଥିଲେ ଯେ ସେମାନେ ସାମିଲ ହେବେ, କିନ୍ତୁ ଏଟା ଆପଣ କନଫିଡେଣ୍ଟ ଥିଲା ନା ଓଭର କନଫିଡେଣ୍ଟ ଥିଲା? ସେମାନେ ବାରମ୍ବାର ଧମକ ଦେଇଥିଲେ ଆମେ ଆନ୍ଦୋଳନକୁ ଯିବୁ, ମୂଲ୍ୟାୟନ ବର୍ଜନ କରିବୁ, କିନ୍ତୁ ଆପଣ
ମୋଟେ ନାହିଁ। ମୁଁ ବର୍ତ୍ତମାନ ବି କନଫିଡେଣ୍ଟ ଅଛି, ମୋର ଯେଉଁମାନେ ପ୍ରକୃତରେ ଶିକ୍ଷକ ସେମାନେ ନିଶ୍ଚିତ ଭାବରେ କାଲି ଭାଲୁଏସନରେ ଜଏନ୍ କରିବେ।
ଯଦି ନ କରନ୍ତି?
ଯଦି ନ କରନ୍ତି, ସରକାର ତାଙ୍କର ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ।
ଆପଣଙ୍କ ପାଖରେ ସେଇ ଅଲ୍ଟରନେଟିଭ ଅଛି? ଆପଣଙ୍କ ପାଖରେ ସେତିକି ଅଧ୍ୟାପକ ଅଛନ୍ତି ଯେଉଁ ବିକଳ୍ପ ବ୍ୟବସ୍ଥା ଗ୍ରହଣ କରିବେ, ସେଠିରେ ପିଲାଙ୍କର ଭବିଷ୍ୟତ ସହିତ ପିଲାଙ୍କର ଖାତାର ସଠିକ ମୂଲ୍ୟାୟନ ହେବ, ଏ ଗ୍ୟାରେଣ୍ଟି ଦେଇପାରିବେ?
ମୁଁ ସେଥିପାଇଁ ମୂଳରୁ କହି ରଖିଛି, ଶିକ୍ଷକମାନଙ୍କ ବିନା କେବେ ଭାଲୁଏସନ୍ ହେଇପାରିବ ନାହିଁ। ତେଣୁ ଶିକ୍ଷକମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଭାଲୁଏସନରେ ଜଏନ୍ କରନ୍ତୁ।
ଶ୍ରୀଯୁକ୍ତ ଛାଟୋଇ, ଅନୁରୋଧ ତ ବହୁତ କଲେ ଆପଣ, ଅନୁରୋଧ କଲେ, କାର୍ଯ୍ୟାନୁଷ୍ଠାନ ଧମକ ଦେଲେ, ସରକାର ମନ୍ତ୍ରୀ ଧମକ ଦେଲେ, କାର୍ଯ୍ୟାନୁଷ୍ଠାନ ନିଆଯିବ, ଚେତାବନୀ ବି ଦେଲେ, କିନ୍ତୁ ସେମାନେ ମାନିଲେନି। ତ ଏଇ ଯେଉଁ ଜିନିଷଟା ଗୋଟେ ସମାଧାନର ବାଟ ଆଗରୁ ବାହାରି ପାରିବାର ନଥିଲା? ବର୍ତ୍ତମାନ ପିଲା ଚିନ୍ତାରେ ଅଛନ୍ତି। ଆପଣ ଜଣେ ଅଧ୍ୟାପକ, ଯେଉଁମାନେ ଷ୍ଟ୍ରାଇକ୍ରେ ଅଛନ୍ତି ସେମାନେ ବି ଜଣେ ଜଣେ ଶିକ୍ଷାବିତ୍, ସେମାନେ ବି ପାଠ ପଢ଼ିଛନ୍ତି। ତ ପିଲାଙ୍କ ଯେତେବେଳେ ରେଜଲ୍ଟ ଆସିବା କଥା, ସେମାନେ ଯଦି ସଠିକ୍ ଭାଲ୍ୟୁ ପାଇବେନି, ତାଙ୍କ ମନରେ ଦ୍ୱନ୍ଦ୍ୱ ଆସୁଛି, ସେମାନେ ବି ଆଶଙ୍କା ଭିତରେ ରହୁଛନ୍ତି। ଏଇଟା ଗୋଟେ ଖରାପ ସ୍ଥିତି ସୃଷ୍ଟି କରୁନି ଶ୍ରୀଯୁକ୍ତ ଛାଟୋଇ?
ନିଶ୍ଚିତ ଭାବରେ ଗୋଟେ ଖରାପ ସ୍ଥିତି ଆଡ଼ିକି ଗତି କରୁଛି। ଯୋଉଟା ବର୍ତ୍ତମାନ ଏକ୍ଜାମିନେସନ ଆକ୍ଟ ଯୋଉଟା ଆଜି ପର୍ଯ୍ୟନ୍ତ ଲାଗୁ ହେଇନି 1988 ମସିହା ପରେ, ସେଇଟା ଗୋଟେ ଲାଗୁ ହେବ, ସେଇଟା ଗୋଟେ ଭଲ ସୂଚନା ନୁହେଁ। ତେଣୁ ମୁଁ ଜାଣୁଛି ଏଇଟା ଖରାପ ଆଡ଼କୁ ଯାଉଛି, କିନ୍ତୁ ଖରାପ ଆଡ଼କୁ ନେଉଥିବା ଲୋକମାନେ ଏଇଟା ଚିନ୍ତା କରିବା ଉଚିତ। କାଉନସିଲ
ସରକାର ଏଥିପାଇଁ କିଛି ଦାୟୀ ନୁହନ୍ତି? ଆଗରୁ କାହିଁକି ସମସ୍ୟାର ସମାଧାନ ପାଇଁ କିଛି କଲେନି? ତାଙ୍କୁ ଡାକି କାହିଁକି ବୁଝେଇଲେନି? କାହିଁକି ବୈଠକ ହେଲାନି? ଗୋଟେ ମଝି ମଝିଆ କିଛି ଗୋଟେ ସଲ୍ୟୁସନ କାହିଁକି ବାହାରିଲାନି?
ଆଚ୍ଛା, ସରକାରଙ୍କର ଉପରେ ଯୋଉ ଦୋଷ ଦେଇକରି ଆମେ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦେଇପାରିବା କି?
ନାଇଁ ଶ୍ରୀଯୁକ୍ତ ଛାଟୋଇ,
ମୁଁ ସେ ଅଜୟ ବାବୁଙ୍କୁ ପ୍ରଶ୍ନ କରିବି, ତାଙ୍କର ଯୋଉ ଦାବି ରଖିଛନ୍ତି ସରକାର।
ସାର୍ କୁହନ୍ତୁ।
ମୋର କହିବା ଉଦ୍ଦେଶ୍ୟ ହେଉଛି, ସେ ଅଜୟ ବାବୁଙ୍କୁ ପ୍ରଶ୍ନ କରାଯାଉ ଯେ ତାଙ୍କର ଯୋଉ ଦାବି ସେ ଉତ୍ଥାପିତ କରୁଛନ୍ତି ସେଇଟା ବଡ଼ ନା ଆମ ଛାତ୍ର ସମାଜର ଭବିଷ୍ୟତଟା ବଡ଼?
ଶ୍ରୀଯୁକ୍ତ ଛାଟୋଇ, ସେମାନେ ଯୋଉ ଦାବି କରୁଛନ୍ତି, ସେମାନେ ବାରମ୍ବାର ଆଗରୁ ଦାବି କରିଥିଲେ, ସେମାନେ ବି କହିଥିଲେ। ଶ୍ରୀଯୁକ୍ତ ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ଅମୂଲ୍ୟ ପଣ୍ଡା, ଶିକ୍ଷାବିତ୍। ଶ୍ରୀଯୁକ୍ତ
ତାଙ୍କର ଦାବି ଅଛି, ସେଥିପାଇଁ ସେ
ଶ୍ରୀଯୁକ୍ତ ଛାଟୋଇ, ମୁଁ ଫେରିବି ଆପଣଙ୍କ ପାଖକୁ, ପରବର୍ତ୍ତୀ ଅବସ୍ଥାରେ ଫେରିବି। ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ଯେଉଁଭଳି ଭାବେ ଗୋଟେ ପଟେ ସରକାର, ଗୋଟେ ପଟେ ଅଧ୍ୟାପକ ଅଧ୍ୟାପିକାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କୋଉଠି ନା କୋଉଠି ଏଇଠି ଛାତ୍ରଛାତ୍ରୀ ଯେଉଁମାନେ ପରୀକ୍ଷା ଦେଇଛନ୍ତି ତାଙ୍କର ମୂଲ୍ୟାୟନ, ତାଙ୍କର ଭବିଷ୍ୟତ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହୁନି?
ଆମ କାହାରି ମନରେ ସନ୍ଦେହ ରହିବା ଉଚିତ ନୁହେଁ ଯେ ଛାତ୍ରମାନଙ୍କ ଭବିଷ୍ୟତ ସବୁବେଳେ ଅନ୍ଧାରକୁ ଠେଲାଯାଉ, ବିଲକୁଲ ନୁହେଁ। କାହିଁକିନା ଛାତ୍ରମାନଙ୍କ ଲାଗି ଅଧ୍ୟାପକମାନେ ଆମେ ଅଛୁ। I owe my existence to my students. ଏ କଥାଟା ସବୁ ଶିକ୍ଷକ ହୃଦୟଙ୍ଗମ କରୁଛନ୍ତି, ସବୁ ଅଧ୍ୟାପକ ହୃଦୟଙ୍ଗମ କରୁଛନ୍ତି। ବର୍ତ୍ତମାନ ପ୍ରଶ୍ନ ହେଲା, ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ, ଖାତା ଦେଖା ସମୟ, ମୂଲ୍ୟାୟନରେ ବିଳମ୍ବ ହେଲେ ରେଜଲ୍ଟ ଡେରି ହେବ, ଆମ ପିଲା ପ୍ରିଭିଲେଜେସ୍ ପାଇବାରୁ ବଞ୍ଚିତ ହେବେ। ଏଥିପାଇଁ ଯାହା କଥାବାର୍ତ୍ତା ଆଲୋଚନା ବର୍ତ୍ତମାନ ସୁଦ୍ଧା ହେଇଛି, ଶିକ୍ଷକମାନେ ଦାୟୀ ବୋଲିକି କଥାଟା କୁହାଯାଉଛି। କିନ୍ତୁ ଶିକ୍ଷକମାନେ ଏମିତି ଚରମପନ୍ଥା ନେବାକୁ କାହିଁକି ବାଧ୍ୟ ହେଲେ, ସେ ବିଷୟରେ ଟିକେ ସମସ୍ତେ ଚିନ୍ତା କରିବା ଉଚିତ। ତା ଛଡ଼ା ଆଜି ଦିନସାରା ଯାହା ନ୍ୟୁଜ୍ ଚ୍ୟାନେଲ ଗୁଡ଼ାକ ଆମେ ଦେଖିଲୁ, ସେଥିରେ ସରକାର ଗୋଟେ କାର୍ଯ୍ୟାନୁଷ୍ଠାନ କଥା ବିଚାର କରୁଛନ୍ତି, ଆଇନଗତ କାର୍ଯ୍ୟାନୁଷ୍ଠାନ କଥା କହୁଛନ୍ତି। ଟିଭି ଚ୍ୟାନେଲରେ ନାଲି ଆଖି ପ୍ରତି ବେଖାତିର ଏସବୁ ମଧ୍ୟ ଦେଖାଯାଉଛି। କାର୍ଯ୍ୟାନୁଷ୍ଠାନ ନେବା, ପୋଲିସକୁ ଚିଠି ଲେଖିକି ଭ୍ୟାଲୁଏସନ୍ ସେଣ୍ଟରରେ ମୁତୟନ କରିବା, ଏ ଆଦୌ ସମାଧାନର ପନ୍ଥା ନୁହେଁ। ବରଂ ଆମ ସରକାର ଗୋଟେ ଜନପ୍ରିୟ ସରକାର, ଜନମଙ୍ଗଳ ରାଜ୍ୟ, ଜନମଙ୍ଗଳ ରାଷ୍ଟ୍ରର ଗୋଟେ ରାଜ୍ୟ। ତେଣୁ ସମସ୍ତଙ୍କର ସୁବିଧାକୁ ଆଖି ଆଗରେ ରଖିକି ଗୋଟେ କୌଣସି ସମସ୍ୟାର ସମାଧାନ କରିବା ଉଚିତ। ଏ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ଏଇଟା କାଲିର କି ମାର୍ଚ୍ଚ 30ର କି ନଭେମ୍ବର ଆନ୍ଦୋଳନର ସମସ୍ୟା ନୁହେଁ। ଏ ବର୍ଷ ବର୍ଷ ଧରି ଏ ସମସ୍ୟା ଆସିଛି। ଏତେ ଦିନର ସମସ୍ୟା ଗୋଟେ ଦିନରେ ସବୁ ଯାକ ସମସ୍ୟା ସମାଧାନ ହେଇଯିବ, ୟାର ମଧ୍ୟ କିଛି ମାନେ ନାହିଁ।
ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ମୁଁ ଗୋଟେ ଜିନିଷ ଜାଣିବା ପାଇଁ ଚାହୁଁଛି, ବର୍ତ୍ତମାନ ଯେଉଁ ଭଳି ଯେଉଁ ଟାଇମ୍ରେ ସେମାନେ ଷ୍ଟ୍ରାଇକ୍ ଓହ୍ଲେଇଛନ୍ତି, ଯେଉଁ ଟାଇମ୍ରେ ସେମାନେ ଖାତା ଦେଖା ବର୍ଜନ କରୁଛନ୍ତି, ଏଇଟା ଠିକ୍ ଟାଇମ୍ ବୋଲି ଆପଣ ଭାବୁଛନ୍ତି? ଯଦି ଆପଣ ସେଇ ସ୍ଥାନରେ ଥାନ୍ତେ, ସେଟାକୁ ଆପଣ କହିଥାନ୍ତେ ନାଇଁ ଠିକ୍ ଟାଇମ୍ ଅଛି? ବର୍ତ୍ତମାନ ଯେଉଁ ଖାତା ଯେଉଁ ମୂଲ୍ୟାୟନ ବର୍ଜନ କରିଛନ୍ତି, ଅନ୍ୟ ଟାଇମ୍ରେ ଷ୍ଟ୍ରାଇକ୍ଟା ଠିକ୍ ଅଛି, ବଟ୍ ଏଇ ସମୟରେ
ଗୋଟେ ଚରମ ପରିସ୍ଥିତି ପହଞ୍ଚିଲା ବେଳେ ଏଇଥିପାଇଁ ଆଉ କ'ଣ ଉପାୟ ଥିଲା? ନଭେମ୍ବର ମାସରେ ଆନ୍ଦୋଳନ କଲେ, ପ୍ରତିଶ୍ରୁତି ଆଲୋଚନା କରାଗଲା, ପ୍ରତିଶ୍ରୁତି ଦିଆଗଲା, ତାପରେ ଫେରେ ମାର୍ଚ୍ଚ ମାସ 30 ତାରିଖରେ ବୋଧେ ପୁନର୍ବାର ଆଲୋଚନା ହେଇଥିଲା। ସବୁବେଳେ ଆନ୍ଦୋଳନ ହେଉଛି, ଆଲୋଚନା ହେଉଛି, ପ୍ରତିଶ୍ରୁତି ଦିଆଯାଉଛି, ପ୍ରତିଶ୍ରୁତି ପ୍ରତାରଣାରେ ପରିଣତ ହେଇଯାଉଛି।
ଶ୍ରୀଯୁକ୍ତ ପଣ୍ଡା, କିନ୍ତୁ ଜଣେ ମାନେ ଜଣେ ଅଭିଭାବକ ଯିଏ ଥିବ, ଗୋଟେ ଛାତ୍ର ଯିଏ ପରୀକ୍ଷା ଦେଇଥିବ, ଜଣେ ଅଧ୍ୟାପକ ଯିଏ ଚାହୁଁଥିବ ତା ପିଲା ଭଲ ରେଜଲ୍ଟ କରୁ, ଭଲ ମାର୍କ ତାକୁ ମିଳୁ, ସେ ଯାହା ଡିଜର୍ଭ କରୁଛି ତାକୁ ମିଳୁ, କେମିତି ଏଇ ସମୟରେ ସେ କେମିତି ଗୋଟେ ଷ୍ଟ୍ରାଇକକୁ ଯାଇପାରିବ ପିଲାଙ୍କୁ?
ଏଇଥିପାଇଁ ବର୍ତ୍ତମାନ ନୈତିକ କର୍ତ୍ତବ୍ୟ ବର୍ତ୍ତମାନ ସରକାରଙ୍କ ପାଖରେ ଅଛି। ଜନମଙ୍ଗଳ ରାଷ୍ଟ୍ର, ସମସ୍ତଙ୍କ ମଙ୍ଗଳ ତାଙ୍କର ଧ୍ୟେୟ।
କିନ୍ତୁ କୋଉଠି ନା କୋଉଠି ଯଦି ଏମାନେ ମାନିବେନି, ସରକାର ମାନିବେନି, ତାହେଲେ ପିଲା ଅସୁବିଧାରେ ପଡ଼ିବେ।
ସେ ତ ସେ ଅସୁବିଧାରେ ତ ହବ ଯଦି କେହି ମାନିବେନି, କିନ୍ତୁ କେହି ମାନିବେନି ଏ ପରିସ୍ଥିତି ମୁଁ ଦେଖୁନି। ସରକାର ଟିକେ ଇନିସିଏଟିଭ୍ ନେବା କଥା ନିଜ ତରଫରୁ ଯେ କେଉଁଠି କ'ଣ କିଛି ଯାହା ଅସୁବିଧା ଅଛି, ମାନେ ସବୁଯାକ ସମସ୍ୟା ଗୋଟେ ଥରେ ସମାଧାନ ହେଇପାରିବନି, ମୁଁ ଆଗରୁ କହୁଥିଲି, କିନ୍ତୁ ସମାଧାନ କରିବା ପାଇଁ ଉଦ୍ୟମ ତ କରିହେବ।
ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ଛାଟୋଇ ଯେଉଁଭଳି ଭାବେ ଗୋଟେ କହୁଥିଲେ, ଯେଉଁମାନେ ଷ୍ଟ୍ରାଇକକୁ ଯାଉଛନ୍ତି, ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳୁଛନ୍ତି, ସେମାନେ ଅଧ୍ୟାପକ ପଦବାଚ୍ୟ ନୁହଁ।
ଶୁଣନ୍ତୁ ଆଜ୍ଞା, ଛାଟୋଇ ବାବୁ ଅତୀତ ଦିନମାନଙ୍କରେ କିଛି ଦିନ ଆଗରୁ ଜଣେ ଅଧ୍ୟାପକ ଥିଲେ। ଏବଂ ଆମର ଯେତେବେଳେ ସରକାରୀ ବେସରକାରୀ କଲେଜର ସମନ୍ୱୟ ସମିତି ଆନ୍ଦୋଳନ କରିଛି ସରକାର ଉପରେ ଚାପ ପ୍ରୟୋଗ କରିବା ପାଇଁ, ମୁଁ ଭାବୁଛି ଛାଟୋଇ ବାବୁ ମଧ୍ୟ ସେଥିରେ ଥିଲେ। କିନ୍ତୁ ଆଜି ଗୋଟେ କ୍ଷମତାର ଅଧିଷ୍ଠିତ ହେଇ ଏଇ କଥାକୁ ଭୁଲି ଯାଇକିରି ସିଏ ଗୋଟେ ଅଣଶିକ୍ଷକ କଥା କହୁଛନ୍ତି। ସେ କ'ଣ ଯେତେବେଳେ ଜଏଣ୍ଟ କୋଅର୍ଡିନେସନ କମିଟି ଆନ୍ଦୋଳନ କରୁଥିଲା, ସିଏ ଯେଉଁ UGC scale ପାଉଛନ୍ତି, ପ୍ରଫେସର ସ୍କେଲ୍ ପାଉଛନ୍ତି, ସେତେବେଳେ ସେ ଆନ୍ଦୋଳନରେ ନଥିଲେ? ଯଦି ସେ ଆନ୍ଦୋଳନରେ ନଥିଲେ, ଶିକ୍ଷକତା ବୃତ୍ତି କରୁଥିଲେ, ଆଜି ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଉଁମାନେ ଆନ୍ଦୋଳନରେ ଅଛନ୍ତି ସେମାନେ ଶିକ୍ଷକ ନୁହନ୍ତି, ଅତୀତ ଦିନମାନଙ୍କରେ ଶିକ୍ଷକ ସେ ନଥିଲେ, ଆଜି ଶିକ୍ଷକ ହେଇଗଲେ +2 କାଉନସିଲର ଚେୟାରମ୍ୟାନ୍ ହେଇକିରି, ଏଇଟା କିଭଳି କଥା? ଏବଂ ମାନ୍ୟବର ଆମ ପାଖରେ ଅଛନ୍ତି
ସେ ଯୋଉ ଭାଲିଡ ସେ ଗୋଟେ ପଏଣ୍ଟ ଉଠାଉଛନ୍ତି, ଆପଣମାନେ ଅଧ୍ୟାପକ ଅଧ୍ୟାପିକା ମାନେ ଯେଉଁମାନେ ପିଲାଙ୍କ ଭବିଷ୍ୟତକୁ ନେଇକି ଚିନ୍ତାବାନ ହେବା କଥା, ବର୍ତ୍ତମାନ ସ୍ଥିତିରେ ଯୋଉ ଟାଇମଟାକୁ ଉଠୁଛି ସେଇଟା କ'ଣ ଠିକ୍ ଟାଇମ୍? ସେଇଟା ଆପଣ ସେଇଠି
ସିଏ ଯେତେବେଳେ ଅତୀତ ଦିନମାନଙ୍କରେ ଅନ୍ୟ ଆମକୁ କହୁଛନ୍ତି, ଆପଣମାନଙ୍କୁ ମୁଁ କହିବାକୁ ଚାହେଁ, ଚରଣ ପଟ୍ଟନାୟକ ସିକିମ ନାହିଁ ଯୁଗେ ଯୁଗେ ଥିଲେ, ଆଜି ବି ଅଛନ୍ତି। କିନ୍ତୁ
ଶ୍ରୀଯୁକ୍ତ ସାମଲ, ଯଦି ଆପଣଙ୍କର ଶ୍ରୀଯୁକ୍ତ ସାମଲ, ଯଦି ଆପଣଙ୍କର ପୁଅ ପରୀକ୍ଷା ଦେଇଥାନ୍ତା, ତାଙ୍କର ମୂଲ୍ୟାୟନ ହେଇଥାନ୍ତା, ଆଉ ଏଭଳି ଭାବେ ଶିକ୍ଷକମାନେ ଅଧ୍ୟାପକମାନେ ସେଥିରେ ସାମିଲ ହୋଇନଥାନ୍ତେ, ଆଜ ଏ ଜଣେ ଅଭିଭାବକ ହିସାବରେ ଆପଣଙ୍କର ମନରେ କ'ଣ ପ୍ରତିକ୍ରିୟା ଆସିଥାନ୍ତା ମୋତେ କୁହନ୍ତୁ।
ନିଶ୍ଚିତ ଭାବରେ ମୁଁ ଏଇ କଥାରେ ଏକମତ। ମୁଁ ଅଭିଭାବକ ନହେଲେ ବି ଜଣେ ଶିକ୍ଷକ ହେଲେ ବି ଆମେ ସବୁବେଳେ ଚାହୁଁଛୁ ଆମ ଯୋଉ ପିଲାମାନେ
ଆପଣଙ୍କ ମନରେ କ'ଣ ରିଆକ୍ସନ ଆସିଥାନ୍ତା ମୋତେ ଷ୍ଟେଟ୍
ମୋ ରିଆକ୍ସନ ଆସିଥାନ୍ତା ଯେତେବେଳେ ସରକାର ଏ କଥାକୁ ସମାଧାନ କରନ୍ତୁ ଏବଂ ମୂଲ୍ୟାଙ୍କନ ହଉ,
ଏଇ କଥା ଆସିଥାନ୍ତା ନା ଆପଣ ଭାବିଥାନ୍ତେ ଯୋଉ ଅଧ୍ୟାପକ ମାନେ ପାଠ ପଢାଉଛନ୍ତି, ଅଧ୍ୟାପକ ମାନଙ୍କ ଦ୍ୱାରା ଅବିକା ଆମ ପିଲାଙ୍କର ଭବିଷ୍ୟତ ଅନ୍ଧକାର ଭିତରକୁ ପଳେଇବ?
ନା, ଏକଥା କେବେ ନୁହଁ।
ଆଚ୍ଛା,
ଆମେ ଅତୀତ ଦିନମାନଙ୍କରେ ମୋ ପିଲାମାନେ ଯେତେବେଳେ ପଢୁଥିଲେ ଆମେ ବି ସେତେବେଳେ ଆନ୍ଦୋଳନ କରୁଥିଲୁ, ଆନ୍ଦୋଳନ କରି ସରକାର ଉପରେ ଚାପ ପ୍ରୟୋଗ କରି ସମସ୍ୟାର ସମାଧାନ କରିବା ପାଇଁ ବାଟ ପଟଉଥିଲୁ।
ଚାପ ପ୍ରୟୋଗ ଠିକ ଅଛି, ଆପଣଙ୍କ ଦାବି ପାଇଁ ଆପଣ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ଏଥିରେ କିଛି ଅସୁବିଧା ନାହିଁ, ଚାପ ପ୍ରୟୋଗ କରିବାଟା ଠିକ, କିନ୍ତୁ ମୂଲ୍ୟାୟନ ବେଳେ ଚାପ ପ୍ରୟୋଗ କରିବାଟା ଠିକ?
ଆମେ ଅତୀତ ଦିନମାନଙ୍କରେ ଏଇଭଳି ଭାବରେ ଚାପ ପ୍ରୟୋଗ କରିଛୁ, ମୂଲ୍ୟାୟନ ବର୍ଜନ କରିଛୁ, କେବଳ ଆମେ ନୁହଁ, ସରକାରୀ କଲେଜ ବେସରକାରୀ କଲେଜ ମିଳିତ ଭାବରେ କରିଛୁ। ଏଟା ଆଜି ଗୋଟେ ନୂଆ କଥା ନୁହଁ।
ଆପଣ ଯେତେବେଳେ ବୈଠକ ବସିଛନ୍ତି ସରକାରଙ୍କ ସହିତ, ଆପଣଙ୍କର ବିଭିନ୍ନ ସମୟରେ ଆଲୋଚନା ହେଇଛି, ସରକାର ଯେଉଁ ପ୍ରସ୍ତାବ ଦେଉଛନ୍ତି ସେ ପ୍ରସ୍ତାବ କ'ଣ ଅଛି? ସେ ପ୍ରସ୍ତାବ କାହିଁ ଆପଣ ଗ୍ରହଣ କରୁନାହାନ୍ତି?
ସରକାର କୋଉ ଶୁଣନ୍ତୁ ଆଜ୍ଞା, ଆପଣ 2004 ମସିହାରୁ ଆଜି ହେଲା 2016 ମସିହା ବ୍ଲକ ଗ୍ରାଣ୍ଟ ଅଛି।
ନାଇଁ,
ଯଦି ସରକାର ପର୍ଯ୍ୟାୟକ୍ରମେ, ସରକାର ଯଦି ପର୍ଯ୍ୟାୟକ୍ରମେ ସେତେବେଳେ 2004 ମସିହାରେ DFID world bank ସରକାରଙ୍କୁ କହିଲେ ଯେ ଆର୍ଥିକ ଅବସ୍ଥା ଭଲ ନାହିଁ ଓଡ଼ିଶାରେ, ତେଣୁ ତୁମେ ଚାକିରି ଦିଅ ନାହିଁ କି ବ୍ଲକ ପୂର୍ଣ୍ଣ ଦରମା ଦିଅ ନାହିଁ। 2009 ମସିହା ପରେ ତୁମେ ଏକଥାକୁ ବିଚାର କରିକି ପୂର୍ଣ୍ଣ ଦରମା ଦିଅ। ଯେତେବେଳେ ତତ୍କାଳୀନ ମାନ୍ୟବର ଅର୍ଥମନ୍ତ୍ରୀ କହିଥିଲେ 2009ରୁ ଆଜି ହେଲା 2016।
ନାଇଁ, ଯୋଉ ଆପଣଙ୍କ ଏଇ ବିଷୟରେ ଯୋଉ ଆଲୋଚନା ହେଇଛି ଏଇ ଭିତରେ, ସେଠି ଯୋଉ ପ୍ରସ୍ତାବ କିଛି ଦେଇନାହାନ୍ତି ସରକାର ଆପଣଙ୍କୁ?
ସରକାର ପ୍ରସ୍ତାବ ଦେଇଛନ୍ତି ଆମେ ଏହାକୁ ବିଚାର କରିବୁ,
ଆଚ୍ଛା, ଆପଣ ସେଇ ତାକୁ ବିଚାର କରିନାହାନ୍ତି ସେ ପ୍ରସ୍ତାବ?
ବିଚାର କରିଛୁ।
ବିଚାର କରିକି ମନା କରିଛନ୍ତି।
ବାରମ୍ବାର। ଶୁଣନ୍ତୁ ଆଜ୍ଞା, ଆମେ ବି କହିଛୁ ଯଦି ପ୍ରତିବର୍ଷ ଉଚ୍ଚଶିକ୍ଷା ଉଚ୍ଚଶିକ୍ଷା ନିର୍ଦ୍ଦେଶକ
ନାଇଁ, ମୋ ମନରେ ବି ଗୋଟେ ପ୍ରଶ୍ନ ଅଛି। ଯୋଉ ଅଧ୍ୟାପକ ଅଧ୍ୟାପିକା ମାନେ ଅଛନ୍ତି, ସେମାନେ UGC guideline ଅନୁସାରେ ଆପଏଣ୍ଟମେଣ୍ଟ ପାଇଛନ୍ତି, ତାଙ୍କର ସେଇ କ୍ୱାଲିଫିକେସନ ଅଛି। ଯୋଉମାନେ ସରକାରୀ କଲେଜ ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ସେଇ କ୍ୱାଲିଫିକେସନ ଅଛି, ସେମାନେ ସେତିକି ପିଲାମାନଙ୍କୁ ସେଇଭଳି ଶିକ୍ଷା ଦେଉଛନ୍ତି?
ଅଧ୍ୟାପକ ମାନଙ୍କର ଯୋଉ କାମ ଅଧ୍ୟାପକମାନେ କରୁଛନ୍ତି, କିନ୍ତୁ ଆହୁରି ଅଧ୍ୟାପକ ମାନଙ୍କ
ନା, ଯଦି ବ୍ଲକ ଗ୍ରାଣ୍ଟ ଉଠାଇକି ପୁରା ପୂର୍ଣ୍ଣ ଅନୁଦାନ ଦିଆଯାଏ, ତାହେଲେ ଆଉ ଥରେ ଇଣ୍ଟରଭ୍ୟୁ ହେବା ପାଇଁ ଆପଣମାନେ ସବୁ ରାଜି ଅଛନ୍ତି?
ଯୋଉମାନେ ଚାକିରି ଭିତରେ ଅଛନ୍ତି ସେମାନଙ୍କୁ ପରୀକ୍ଷା କରାଯାଉ, ସେଥିରେ ଆମର କିଛି ଦ୍ୱିମତ ନାହିଁ।
ସେମାନଙ୍କ କ୍ୱାଲିଫିକେସନ, ସେମାନଙ୍କର ଯାହା UGC guideline ଅଛି, ଯେଭଳି ଭାବେ ନର୍ମ ସବୁ ଅଛି?
ସବୁ ଅଛି।
ଆଜ୍ଞା, ସେମାନେ ସେତିକି କ୍ୱାଲିଫାଏଡ?
ସେମାନେ ସେତିକି କ୍ୱାଲିଫାଏଡ ଏବଂ ଆପଣ ଜାଣିଛନ୍ତି ଆମ ସମ୍ବିଧାନରେ ଗୋଟେ ଅଛି social justice, equal work for equal pay, ଏବଂ ସେଇ ସୋସିଆଲ ଜଷ୍ଟିସଟାକୁ ମଧ୍ୟ ସରକାର ଖାତିର କରୁନାହାନ୍ତି। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 1974 ମସିହା ଶିକ୍ଷା ଆଇନ 9 ଧାରାରେ ଅଛି ସରକାରୀ କଲେଜ ପାଇଁ, ସରକାରୀ ଶିକ୍ଷାନୁଷ୍ଠାନ ପାଇଁ ଯୋଉ ସୁବିଧା ସୁଯୋଗ ରହିବ।
ନିହାତି ଶ୍ରୀଯୁକ୍ତ ସାମଲ, ମୁଁ ଫେରିବି ଶ୍ରୀଯୁକ୍ତ ଛାଟୋଇଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ଛାଟୋଇ, ଯେଉଁଭଳି ଭାବେ ବର୍ତ୍ତମାନ ଯେଉଁଭଳି ଭାବେ ଗୋଟେ ସ୍ଥିତି ଉପୁଜିଛି, ଯେଉଁଭଳି ଭାବେ ଶ୍ରୀଯୁକ୍ତ ସାମଲ ଯେଉଁଭଳି ଭାବେ ଆକ୍ଷେପ କରୁଛନ୍ତି ସରକାରଙ୍କ ପଦକ୍ଷେପକୁ, ସେମାନେ କହୁଛନ୍ତି ବାରମ୍ବାର ଦାବି ସତ୍ତ୍ୱେ ବି କିଛି ସମାଧାନର ବାଟ ବାହାରିଲାନି, ଅସୁବିଧା କୋଉଠି ରହିଯାଉଛି? ବର୍ତ୍ତମାନ ତ କିଛି ବିକଳ୍ପ ସ୍ଥିତି ଦେଖାଯାଉନି। ଆପଣ ସେପଟେ ସରକାର କିଛି ପଦକ୍ଷେପ ନେଉନାହାନ୍ତି, ଏପଟେ ଅଧ୍ୟାପକ ସଂଘ ଜିଦ୍ରେ ଅଟଳ ଅଛି।
ମୁଁ ବୁଝିପାରୁନି, ସରକାର ଆଉ ଅଧ୍ୟାପକମାନଙ୍କ ଯୁଦ୍ଧ ଭିତରେ ପିଲାମାନେ କୋଉଠି ବଳି ପଡ଼ିଗଲେ? ମୁଁ କିଛି ବୁଝିପାରୁନି ଏହାର ଅର୍ଥଟା କ'ଣ। ସରକାରଙ୍କ ସହିତ ତମର ଦାବି ଅଛି, ସରକାରଙ୍କ ସହିତ ତମେ ଲଢ଼େଇ କର, କିନ୍ତୁ ଛାତ୍ରମାନଙ୍କୁ ବଳି ପକାଇବାକୁ ତମେ କିଏ? ତେଣୁ ସେଇଟାକୁ ସେ ବିଚାର କରନ୍ତୁ, ଛାତ୍ରମାନଙ୍କର ଭବିଷ୍ୟତକୁ ଚାହିଁ ସେମାନେ ଆସନ୍ତୁ। ମୁଁ ଶିକ୍ଷକ ଥିଲି କି ନଥିଲି ସେ କଥା ପର କଥା।
ସରକାରଙ୍କ ପାଇଁ ବି ଏଇ question ଉଠିବ, ଶ୍ରୀଯୁକ୍ତ ଛାଟୋଇ।
ମତେ ଆକ୍ଷେପ କରିବା ମୁଁ ତାକୁ କିଛି ଗ୍ରହଣ କରୁଛି।
ସରକାରଙ୍କ ପାଇଁ CHSE ପାଇଁ ବି ଏଇ ପ୍ରଶ୍ନ ଉଠିବ, ସରକାରଙ୍କ ପାଇଁ ବି ଏଇ ପ୍ରଶ୍ନ ଉଠିବ। ଛାତ୍ରଛାତ୍ରୀଙ୍କ ମାନଙ୍କ ସହିତ ଖେଳ ଖେଳିବା ପାଇଁ ସରକାର କେମିତି ଖେଳୁଛନ୍ତି? ସରକାର ଜାଣିନଥିଲେ ଏଭଳି ସ୍ଥିତି ଉପୁଜିବ ବୋଲି? ସରକାର ଜାଣିନଥିଲେ ସେମାନେ ମୂଲ୍ୟାୟନ ବର୍ଜନ କରିବେ?
ନିଶ୍ଚିତ ଭାବରେ ମୁଁ ସେଇଟା ନାଇଁ, ସେଇଟା ପାଇଁ ତ ମୁଁ କିଛି ମନ୍ତବ୍ୟ ଦେବିନି, କାରଣ ମୁଁ ତ ସରକାରଙ୍କର ମୁଖପାତ୍ର ନୁହେଁ। କିନ୍ତୁ ମୁଁ ଯେଉଁ ଛାତ୍ରମାନଙ୍କର ରେଜଲ୍ଟ ପବ୍ଲିକେସନ କରିବା ମୋର ଦାୟିତ୍ୱ, ସେଥିପାଇଁ ମୁଁ କହୁଛି ମୋର ଅଧ୍ୟାପକ ବନ୍ଧୁମାନେ ସେମାନେ ଭାଲୁଏସନରେ ଯୋଗ ଦିଅନ୍ତୁ। ମୋର ଆଉ କିଛି ଏ ବାବଦରେ କହିବାର ନାହିଁ। ମୋର ଗୋଟିଏ ମାତ୍ର ଉଦ୍ଦେଶ୍ୟ, ମୋର ଶିକ୍ଷକ ବନ୍ଧୁମାନେ ସେମାନେ ଭାଲୁଏସନରେ ଯୋଗ ଦିଅନ୍ତୁ, ତାଙ୍କର ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରନ୍ତୁ। ମୋର ସେଥିରେ କିଛି ମନ୍ତବ୍ୟ ଦେବାର ନାହିଁ।
ଶ୍ରୀଯୁକ୍ତ ଛାଟୋଇ, ଆଉ ଗୋଟେ ବିକଳ୍ପ କଥା କୁହାଯାଉଛି, ଯେଉଁମାନେ ଅଛନ୍ତି ଅବସରପ୍ରାପ୍ତ ଅଧ୍ୟାପକ ଅଧ୍ୟାପିକା, ସେମାନଙ୍କୁ ଆଣିକି ମୂଲ୍ୟାୟନ କରାଯିବ। ବଟ୍ ସେମାନେ ସେତିକି ତାଲିମ ନେଇଛନ୍ତି, ଇ ମୂଲ୍ୟାୟନ କରିପାରିବେ ସେମାନେ ସେତିକି?
ନାଇଁ,
ସାର୍।
ନାଇଁ, ସେ ପ୍ରକାର ତ ଆମେ ପ୍ରସ୍ତାବ ବର୍ତ୍ତମାନ ସୁଦ୍ଧା ବିଚାର କରୁଛୁ। କାଲି ଏକ୍ଜାମିନେସନ କମିଟି ବସିବ, ଏକ୍ଜାମିନେସନ କମିଟି ଯାହା ନିର୍ଦ୍ଧାର୍ଯ୍ୟ କରିବ, କାରଣ ମୁଁ ତ ତାର ସର୍ବୋଚ୍ଚ କର୍ତ୍ତା ନୁହେଁ। ଯେ ଆମ ଏକ୍ଜାମିନେସନ କମିଟି ହେଉଛି ଏଇ ଏକ୍ଜାମିନେସନ ଯାହା ହୁଏ କାଉନସିଲର ତାର ସର୍ବୋଚ୍ଚ କର୍ତ୍ତା। ସେମାନେ ଯାହା କାଲି ନିଷ୍ପତ୍ତି ନେବେ, ସେଇ ଅନୁସାରେ ଆମେ କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
କିନ୍ତୁ କୋଉଠି ନା କୋଉଠି ଶ୍ରୀଯୁକ୍ତ ଛାଟୋଇ, ଯେଉଁଭଳି ଭାବେ ଆପଣ ବି ଅଧ୍ୟାପକ ଥିଲେ, କୋଉଠି ନା କୋଉଠି ଆପଣଙ୍କ ମନକୁ ଗୋଟେ ଆଘାତ ଲାଗୁଛି, ଗୋଟେ ଚିନ୍ତା ଆସୁଛି କି ଯେ ପିଲାଙ୍କ ଭବିଷ୍ୟତ କ'ଣ ହେବ, ଠିକ୍ ସେ ମୂଲ୍ୟାୟନ ହେଇପାରିବ ନା ହେଇପାରିବନି, ଏ ଦ୍ୱନ୍ଦ୍ୱ ଆପଣଙ୍କ ମନକୁ ଆସୁଛି?
ନିଶ୍ଚିତ ଭାବରେ ଆମର ଯେଉଁମାନେ ରେଗୁଲାର ଟିଚର ସେମାନେ ଯଦି ଭାଲୁଏସନ୍ ନ କରନ୍ତି, ପ୍ରକୃତ ପ୍ରୋବ୍ଲେମ୍ ଆସିବ। କିନ୍ତୁ କ'ଣ କରିବା, ଆମକୁ ଯଦି ଶିକ୍ଷକ ସମାଜ ସହଯୋଗ ନ କରିବେ, ପିଲାମାନଙ୍କର ଭବିଷ୍ୟତକୁ ଦେଖିବାକୁ ରଖି ଆମେ ତ ଖାତା ଦେଖିବାକୁ ପଡ଼ିବ।
ତାମାନେ ସରକାର ବି ହାତ ଟେକି ଦେଲେଣି।
ବାହାର କରିବାକୁ ଜୁନ୍ 10 ଭିତରେ ଆମେ ଯଦି ରେଜଲ୍ଟ ନ ଦଉଛୁ, CBSE ଗ୍ରହଣ କରିବନି।
ସରକାର ବି ହାତ ଟେକି ଦେଲେଣି, ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ଶ୍ରୀଯୁକ୍ତ ଛାଟୋଇ, ତାମାନେ ସରକାର ବି ହାତ ଟେକି ଦେଲେଣି, ମାନେ ପିଲାଙ୍କ ଭବିଷ୍ୟତ ଅନ୍ଧାରରେ। ଆଜି ଯିଏ ଇଣ୍ଟରଭ୍ୟୁ ଦେଖୁଥିବେ, ଯୋଉ ପିଲା, ସେମାନଙ୍କ ମନରେ ଏଇ ଆଶଙ୍କା ଆହୁରି ଦ୍ୱିଗୁଣିତ ହେଇଯାଇଥିବ। ସେ ଅଭିଭାବକ ଯେଉଁମାନେ ଅଛନ୍ତି, ସେମାନଙ୍କ ମନରେ ଏ ଡାଉଟ୍ ଆହୁରି ବଢି ଯାଇଥିବ।
ନା, ନାଇଁ, ସେମିତିକା ତ ଆମେ କରିବାକୁ ଦେବୁନି କେବେ। ପିଲାମାନଙ୍କର ଭବିଷ୍ୟତକୁ କେବେ ଅନ୍ଧାର ଦେବୁନି। ଆମେ ଯାହା କରିବୁ ସୁଚିନ୍ତିତ ପଦକ୍ଷେପ ନେବୁ, ଗ୍ରହଣ କରିବୁ।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ କ'ଣ ଲାଗୁଛି, କୋଉଠି ସମାଧାନର ବାଟ ଅଛି? ବାରମ୍ବାର ଏମିତି ହେଉଛି, ଶିକ୍ଷକମାନେ ଖାସ ହାଇସ୍କୁଲ ଲେବୁଲରେ ବି ସେମିତି ହେଇଥିଲା, ବର୍ତ୍ତମାନ ଅଧ୍ୟାପକ ଅଧ୍ୟାପିକା ମାନେ ଓହ୍ଲାଉଛନ୍ତି, କ'ଣ ପାଇଁ ଏମିତି ହେଉଛି ଆଉ ସମସ୍ୟା କ'ଣ?
କୌଣସି ମତେ ଜିଦ୍ ଧରିକି ମୂଲ୍ୟାୟନଟା ସାରିଦେବା, ଏଇଟା ଏକଦମ ଅବାଞ୍ଛିତ କଥା। ଆପଣ ଯେଉଁ କଥାଟା ଉଠେଇଲେ, ଯେଉଁମାନେ ରିଟାୟାର୍ଡ କରି ଅଛନ୍ତି ସେମାନେ ଏଇ ମୂଲ୍ୟାୟନ ପାଇଁ ଟ୍ରେନିଂ ନେଇଛନ୍ତି କି, ସେମାନେ ପାରିବେ କି, ନିହାତି ସତ କଥା। ସେଟା ତ ଗୋଟିଏ ଆସ୍ପେକ୍ଟ। ଦ୍ୱିତୀୟ କଥା ହେଲା, ନୈତିକତା ଦୃଷ୍ଟିରୁ ରିଟାୟାର୍ଡ ଶିକ୍ଷକମାନେ, ଅଧ୍ୟାପକମାନେ ସରକାରଙ୍କ ଉପରେ, ସରକାରଙ୍କୁ ଅନୁରୋଧ କରିବା କଥା ଯେ ଆଗଭର ହେଇକି ସେମାନେ, ସରକାର ଆଗ ସମସ୍ୟାର ସମାଧାନ ପାଇଁ କିଛି ଉଦ୍ୟମ କରନ୍ତୁ। ଆଉ ଜିଦି ଜାଦି କରିକି କୌଣସି ମତେ ଫାଇନାନ୍ସ, ସେଲ୍ଫ ଫାଇନାନ୍ସିଂ କଲେଜର ଟିଚରମାନଙ୍କୁ, ରିଟାୟାର୍ଡ ଟିଚରମାନଙ୍କୁ ଆଣିକି ଭ୍ୟାଲୁଏସନ୍ ସାରିଦେବା for the sake of finishing valuation, ଏଇଟା ଆଦୌ ଉଚିତ ନୁହେଁ। ଭ୍ୟାଲୁଏସନ୍ ଠିକ୍ ହେଇପାରିବ ନାହିଁ ୟାଦ୍ୱାରା।
ଶ୍ରୀଯୁକ୍ତ ପଣ୍ଡା, ସରକାର ତ ସେପଟେ ଅଛନ୍ତି, କିନ୍ତୁ କୋଉଠି ନା କୋଉଠି ଆପଣ ଲାଗୁନି ଅଧ୍ୟାପକମାନେ ବି ବର୍ତ୍ତମାନ ଯେହେତୁ ପିଲାଙ୍କ ଭବିଷ୍ୟତ କଥା, ପିଲାଙ୍କ ସ୍ୱାର୍ଥ କଥା, ସେମାନେ ବି ଆଉ ଟିକେ କମ୍ପ୍ରମାଇଜ ମୁଡକୁ, ମତଲବ ଟିକେ ଆଉ ଟିକେ ଦବିବା କଥା, ଏତେ ଜିଦ୍ରେ ନ ରହିକି?
ସମାଧାନଟା କୋଉଠି ସମ୍ଭବ?
ଯେଉଁଠି ଉଭୟ ପକ୍ଷ ନଛୋଡ଼ବନ୍ଧା ଆଟିଟ୍ୟୁଡ୍ ବା ଆଭିମୁଖ୍ୟ ପରିହାର କରିବେ। କିଛି ନା କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼ିଥାଏ। ଏଇ ଇନିସିଏଟିଭଟା ମୁଁ ଆରମ୍ଭ ଆଉ ଥରେ କହୁଛି, ସରକାର ନେବା ଉଚିତ।
ଅଧ୍ୟାପକମାନେ ବି ସେଇ
ଅଧ୍ୟାପକମାନେ ସେ ଅନୁସାରେ ରେସ୍ପଣ୍ଡ କରିବା ଠିକ୍ ହେବ।
ତାଙ୍କର ବି ଗୋଟେ ଇମେଜ ଅଛି, ଯୋଉ ପିଲାଙ୍କୁ ଗଢ଼ିବାର ଯୋଉ ଇମେଜ ଅଛି ଗୋଟେ, ଏଇଟା ଗୋଟେ ଖରାପ ଇଆଡ଼କୁ
ନା, ଏଇ ଯେଉଁ ଆଜିର ମୂଲ୍ୟାୟନ ବିଭ୍ରାଟ ଘଟିଛି, ହେଇପାରୁନି କେତେ ଜାଗାରେ କି ପ୍ରାୟ କୌଣସି ଜାଗାରେ ହେଇନି, ଏଟାକୁ ଆଉ ବେଶୀ ଦିନ ଚାଲିବା ମାନେ ବନ୍ଦ କରି ରଖିବାଟା ଉଚିତ ହେବନି। ତେଣୁ ଦିନେ ଦୁଇ ଦିନ ଭିତରେ ଯାହା ବରିଷ୍ଠ ଶିକ୍ଷାବିତମାନେ ଅଛନ୍ତି ବା ଯେଉଁ ପାର୍ଟି ମାନେ ଏଜିଟେସନରେ ଅଛନ୍ତି, ଆନ୍ଦୋଳନ କରୁଛନ୍ତି, ସେମାନେ ଆଉ ସରକାର ମିଶିକି ଗୋଟେ ଆଲୋଚନା ମାଧ୍ୟମରେ ଏହାକୁ ତୁରନ୍ତ ସମାଧାନ କରିକି ଅଧ୍ୟାପକମାନଙ୍କୁ ଅନୁରୋଧ କରିବେ ବା ତାଙ୍କୁ ବାଟ ଦେଖାଇବେ କେମିତି ଭ୍ୟାଲୁଏସନ୍ ସେଣ୍ଟରକୁ ସେମାନେ ଫେରିବେ।
ଶ୍ରୀଯୁକ୍ତ ସାମଲ, ମଝିରେ କିଛି ବାଟ ନାହିଁ?
ଆପଣ ଦେଖନ୍ତୁ, ଅନେକ ଅତୀତ ଦିନମାନଙ୍କରେ ଆମେ ଆନ୍ଦୋଳନ କରିଛୁ, ଆନ୍ଦୋଳନର ସମାଧାନ ହେଇଛି। ଆଜି ବି ମଧ୍ୟ ବାଟ ଖୋଲା ଅଛି। ମୁଁ ଗୋଟେ ଦୁଃଖ ପ୍ରକାଶ କରୁଛି, ଜଣେ ରେସ୍ପନ୍ସିବଲ୍ ଅଫିସର, କାଉନସିଲର ଚେୟାରମ୍ୟାନ୍ କହିବେ ଯେ ଯେଉଁମାନେ ମୂଲ୍ୟାଙ୍କନ କରୁନାହାନ୍ତି ସେମାନେ ଶିକ୍ଷକ ନୁହନ୍ତି, ଏଭଳି ଡେରୋଗେଟିଭ୍ ଷ୍ଟେଟମେଣ୍ଟ ମୁଁ ଅନ୍ତତଃ ପକ୍ଷେ ଉଚିତ ମନେ କରୁନି। କାରଣ ସେ ଅତୀତ, ମୁଁ ତ କହୁଥିଲି ଯାହା, ଗତକାଲି ସେ ଶିକ୍ଷକ ଥିଲେ, ଆଜି ସେ ଅଛନ୍ତି କାଉନସିଲର ଚେୟାରମ୍ୟାନ୍। କ'ଣ ତାଙ୍କର ଏତେ ଦାୟିତ୍ୱ, ଆମର ଦାୟିତ୍ୱ ନାହିଁ? ତାଙ୍କର ଯେତିକି ଦାୟିତ୍ୱ ଅଛି, ଆମର ସଂଗଠନ ଗୁଡ଼ିକର ଅଧିକ ଦାୟିତ୍ୱ।
ଶ୍ରୀଯୁକ୍ତ ସାମଲ, ଶ୍ରୀଯୁକ୍ତ ଛାଟୋଇଙ୍କର ଦାୟିତ୍ୱ ପରୀକ୍ଷା ପରିଚାଳନା କରିବା। ସେ ସରକାରଙ୍କ ପକ୍ଷରୁ ସେ ପଦକ୍ଷେପ, ସରକାର କ'ଣ ପଦକ୍ଷେପ ନେଲେ ତ ସେଇଟା ତ ପରିଚାଳନା ଦାୟିତ୍ୱ ତାଙ୍କର ଅଛି। ତ ସେ ଯେଉଁ ଷ୍ଟେଟମେଣ୍ଟ ରଖୁଛନ୍ତି, ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବେ ପିଲାଙ୍କ ଭବିଷ୍ୟତକୁ ନେଇକି ଯେଉଁଭଳି ଭାବେ ଆପଣମାନେ ଆନ୍ଦୋଳନ କରୁଛନ୍ତି, ତାର ମୂଲ୍ୟାୟନ ହେଇପାରିବ କି ନାହିଁ, ତ ସ୍ୱାଭାବିକ ଭାବେ ଯଦି ମୁଁ ବି ଗୋଟେ ଅଭିଭାବକ ବି, ମୋ ମନରେ ବି ଏ ପ୍ରଶ୍ନ ଆସିବ।
ଆପଣ ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଆମମାନଙ୍କ ଭିତରେ ସେ ପ୍ରଶ୍ନ ଅନେକବାର ଆସିଛି, ଆମେ ଆଲୋଚନା କରିଛୁ। ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଡକ୍ଟର ପଣ୍ଡା ବି ଏଠି ଅଛନ୍ତି, ସରକାର ଗୋଟେ ଆମକୁ ଆଲୋଚନାକୁ ଡାକି ଗୋଟିଏ ବାଟ ଫିଟାନ୍ତୁ, ଯେଉଁ ବୁଦ୍ଧିଜୀବୀମାନଙ୍କୁ, ଶିକ୍ଷାବିତମାନଙ୍କୁ।
ଆପଣ ତ ଯୋଉ ଡିମାଣ୍ଡ ରଖୁଛନ୍ତି, ସରକାର ସେଥିରେ ରାଜି ହେଉନାହାନ୍ତି। ଆପଣ ବି ଗୋଟେ ମଝିର କିଛି ସମାଧାନ ବାଟ ଆପଣ ଦେଇଛନ୍ତି?
ଆମେ ଦେଇଛୁ, ଅତୀତ ଦିନମାନଙ୍କରେ ଦେଇଛୁ। ଗତ 30 ତାରିଖ ଦିନ ଯେଉଁ ଆଲୋଚନା ହେଲା, ସେଦିନ ଡିରେକ୍ଟର ଗୋଟେ କଥା କହିଲେ, ଆମର ଏତେ ପଇସା ଖାଉ ଲାଗୁଛି, ଆମେ ଯଦି ତାକୁ ଫେଜ୍ ୱାଇଜ୍ ପ୍ରତି ବର୍ଷ ଟାର୍ଗେଟ ନେବା, 30 କୋଟି, 40 କୋଟି କି 50 କୋଟି ଟଙ୍କା ଦେଇ ଆସ୍ତେ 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 ଆମେ ଗ୍ରାଣ୍ଟିନେଟ୍ କରିଦେବା, ତାହେଲେ 3-4 ବର୍ଷ ଭିତରେ ସମସ୍ୟାର ସମାଧାନ ହେବ।
ସାମଲ, ବର୍ତ୍ତମାନ ସେମାନେ କାର୍ଯ୍ୟାନୁଷ୍ଠାନ ନେବା ମୋଡରେ ଅଛନ୍ତି, ଯଦି କାର୍ଯ୍ୟାନୁଷ୍ଠାନ ନିଅନ୍ତି ତାହେଲେ?
ଅତୀତ ଦିନମାନଙ୍କରେ ସରକାରମାନେ କାର୍ଯ୍ୟାନୁଷ୍ଠାନ ପାଇଁ ସବୁବେଳେ ଚେତାବନୀ ଦେଇଥାନ୍ତି, ଏଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଆମେ ଶିକ୍ଷକ ସଂଗଠନ ମାନେ ମିଳିତ ହୋଇ ସରକାରକୁ ବାରମ୍ବାର ଅନୁରୋଧ କରୁ।
ଆପଣ କହୁଛନ୍ତି ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଆପଣ କହୁଛନ୍ତି ତାଙ୍କ ପାଖରେ ବିକଳ୍ପ ବ୍ୟବସ୍ଥା ନାହିଁ, ସେଇଥିପାଇଁ ଆପଣ ପ୍ରେସର କରୁଛନ୍ତି ଆଉ ଆପଣ ପିଲାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି।
ନା, ଆପଣଙ୍କୁ ମୁଁ କହିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ସରକାର ଚେତାବନୀ ଦେବା। ଆଜି ମୁଁ ଆଶ୍ଚର୍ଯ୍ୟ ହେଲି, କାଉନସିଲ ଚେୟାରମ୍ୟାନ ଆପଣଙ୍କର ଆଡିସନାଲ ଡିଜିକି ଲେଖିଛନ୍ତି ଚିଠି ପୁଲିସ ମୁତୟନ କରିବା ପାଇଁ।
କିଛି ଜାଗାରେ ଅଭିଯୋଗ ଆସିଛି, ଜବରଦସ୍ତି ଆପଣ ପଶିବା ପାଇଁ ଦେଇନଥିଲେ, କିଛି ଜାଗାରେ ଅଭିଯୋଗ ଆସିଛି, ବିଜେପି କଲେଜରେ ସେମିତି ଇନସିଡେଣ୍ଟ ହେଇଛି ବୋଲି ଅଭିଯୋଗ ଆସିଛି।
ନା, ଆମେ ଶାନ୍ତିପୂର୍ଣ୍ଣ ଭାବରେ
ଅଧ୍ୟାପକଙ୍କ ଗାଡ଼ିକୁ ଆନ୍ଦୋଳନକାରୀ ମାନେ ଭଙ୍ଗାରୁଜା କରିଛନ୍ତି ବୋଲି ଅଭିଯୋଗ ଆସିଛି।
କୌଣସି ଜାଗାରେ ଆନ୍ଦୋଳନକାରୀ ମାନେ ଭଙ୍ଗାରୁଜା କରିନାହାନ୍ତି କାହାର ଗାଡ଼ିକି, ଶାନ୍ତିପୂର୍ଣ୍ଣ ଭାବରେ ସବୁ ଜାଗାରେ ଧାରଣା ଦେଇଛନ୍ତି।
ନିହାତି ସାମଲ, ସମସ୍ୟା ସେ ଆସିଲେଣି। ଶୀତ ଛାଟୋଇ, ଆପଣଙ୍କର ଶେଷ ପ୍ରତିକ୍ରିୟା, ଆପଣ ଆଶାବାଦୀ ଅଛନ୍ତି କାଲି ଅଧ୍ୟାପକମାନେ ଆସିବେ, ତାଙ୍କର ଖାତା ଦେଖାରେ ସାମିଲ ହେବେ ଆଉ ପିଲାଙ୍କ ଭବିଷ୍ୟତ ସହିତ ଖେଳ ହେବନି, ପିଲାମାନେ ଯାହା ମୂଲ୍ୟାୟନ ଡିଜର୍ଭ କରୁଛନ୍ତି ସେ ମାର୍କ ପାଇବେ? ଶ୍ରୀଯୁକ୍ତ ଛାଟୋଇ।
ମୁଁ ତ ଅଜୟ ବାବୁଙ୍କୁ ଏବେ ବି ରିକ୍ୱେଷ୍ଟ କରିବି, ସେମାନେ ନିଶ୍ଚିତ ଭାବରେ ତାଙ୍କର ସେ ଜିଦ୍ରୁ ହଟି ଯାଆନ୍ତୁ। ମୁଁ ଖରାପ ଲୋକ ହେଇପାରେ, କିନ୍ତୁ ପିଲାମାନଙ୍କୁ ସେ ଖରାପ ନ କରନ୍ତୁ, ତାଙ୍କର ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ଭାଲୁଏସନରେ ଯୋଗ ଦିଅନ୍ତୁ।
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ସହିତ ପ୍ରତିକ୍ରିୟା ଚାହିଁବି, କୋଉଠି ସମାଧାନ ବାଟ ଆପଣଙ୍କୁ ଲାଗୁଛି ନାଇଁ, କୋଉଠି ନା କୋଉଠି ଗୋଟେ ସମାଧାନ ବାଟ ବାହାରିବ?
ମୁଁ ତ ଭାବୁଛି ସମାଧାନର ବାଟ ଅଛି ଆଜ୍ଞା, ଯଦି ଆମେ ଆନ୍ତରିକତା ସହ ସମାଧାନର ବାଟ ଅଛି ବୋଲିକି ହୃଦୟଙ୍ଗମ ପ୍ରଥମେ କରିବା, ଉଭୟ ପକ୍ଷ ଆଜ୍ଞା।
ଉଭୟ ପକ୍ଷ।
ଏଇଥିରେ ପ୍ରଥମ ଇନିସିଏଟିଭ ନେବା କର୍ତ୍ତବ୍ୟ ହେଉଛି, ନୈତିକ କର୍ତ୍ତବ୍ୟ ହେଉଛି ଆମର ଜନମଙ୍ଗଳ ସରକାରଙ୍କର। ଆଜ୍ଞା। ସରକାର ବି ଏ ବିଷୟରେ ସଚେତନ ଅଛନ୍ତି। ଅନେକ ପୂର୍ବ ଆଲୋଚନାରୁ କିଛିଟା ଧାରଣା ମୋର ହେଇଛି, ଶିକ୍ଷାମନ୍ତ୍ରୀ ଚେଷ୍ଟା କରିଛନ୍ତି। ଗୋଟେ ଭଲ ଜିନିଷ ଯେ ଆମର ଜଣେ ଭାରି ପଜିଟିଭ ମାଇଣ୍ଡେଡ୍ ଆଉ ଡାଇନାମିକ୍ ଶିକ୍ଷାମନ୍ତ୍ରୀ ଅଛନ୍ତି।
ନିହାତି ଶ୍ରୀଯୁକ୍ତ ପଣ୍ଡା, ଆମେ ସମସ୍ତେ ଆଶା କରିବା କାଲି ଯୋଉ ବୈଠକ
ସମାଧାନ ପାଇଁ ଚେଷ୍ଟିତ ଅଛନ୍ତି ସେ।
ନିହାତି ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ଛାଟୋଇ, ଶ୍ରୀଯୁକ୍ତ ସାମଲ। ଆସନ୍ତାକାଲି ବୈଠକ ଅଛି, ଆମେ ଭାବିବା କିଛି ଗୋଟେ ସମସ୍ୟାର ସମାଧାନ ବାଟ ବାହାରୁ, କାରଣ ପିଲାମାନେ ପରୀକ୍ଷା ଦେଇଛନ୍ତି, ସେମାନେ ଆଶା କରୁଥିବେ ସେମାନେ ଯାହା ନମ୍ବର ଡିଜର୍ଭ କରୁଛନ୍ତି ସେ ନମ୍ବର ପାଆନ୍ତୁ, ଆଉ ଖୁବ୍ ଶୀଘ୍ର ଯେଉଁ ଡେଡଲାଇନ୍ ଅଛି ସେଇ ଅନୁସାରେ ଖାତା ଦେଖା ଶେଷ ହେଉ। ଆମେ ସମସ୍ତେ ଏହି ଆଶା କରିବା, କାରଣ ପିଲାଙ୍କ ଭବିଷ୍ୟତ ସହିତ ଖେଳ ଖେଳା ନଯାଉ।